ନମସ୍କାର। ଆଜିର ରେସିପି ହେଉଛି ଚିକେନ୍ 65। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଉ ବହୁତ ହି ଇଜି ପ୍ରୋସେସ୍ରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ 65 ଦେଖିବାକୁ ଯେମିତି ଖାଇବାକୁ ବି ସେମିତି ଟେଷ୍ଟି ହେଇଥିଲା। ବହୁତ ହି ସହଜ ଉପାୟରେ ବନାନ୍ତୁ। ଏଇ ପ୍ରୋସେସ୍ରେ ଥରେ ନିହାତି ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରେସିପି ଯଦି ପସନ୍ଦ ଆସିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଜାଣିନେବା। ଏଠି ଦେଖନ୍ତୁ, ମୁଁ ଏଠି ନେଇଛି ହାଫ୍ କିଲୋ ଚିକେନ୍। ଦେଖନ୍ତୁ, ଚିକେନ୍କୁ ମୁଁ ଭଲ ଭାବରେ ବଢ଼ିଆ ସେ ଧୋଇ ନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଏଠିରେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଅଧିକ ୟୁଜ୍ କରିଛି, କାହିଁକିନା ମୁଁ ଫୁଡ଼୍ କଲର୍ ୟୁଜ୍ କରିବିନି। ଏଠି ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର ଏବଂ କିଛି ଭୃସୁଙ୍ଗ ପତ୍ର। ଏଇଟା ଭୃସୁଙ୍ଗ ପତ୍ରଟା ମେନ୍ ଇନଗ୍ରିଡ଼ିଏଣ୍ଟ। ବର୍ତ୍ତମାନ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟ 2 ଚାମଚ, ଗୋଟେ ଚାମଚ ଫ୍ରେଶ୍ ଦହି, ବର୍ତ୍ତମାନ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିକି ଆମେ ଆକୁ ଭଲ ଭାବରେ ମିଶାଇବା। କର୍ଣ୍ଣଫ୍ଲୋର୍ଟା ଆପଣ ଆପଣଙ୍କ ଚିକେନ୍ର କ୍ୱାଣ୍ଟିଟି ହିସାବରେ ଦେବେ, କାହିଁକିନା ପୁରା ଯେମିତି ଗୋଟେ ଉପରେ ଗୋଟେ କୋଟ୍ ହେଇଯିବ, ସେଇ ପ୍ରକାରରେ ଆମେ ଆକୁ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ବଢ଼ିଆ ଭାବରେ ମିକ୍ସ କରିନେଇଛି। ବର୍ତ୍ତମାନ ଆକୁ 10 ମିନିଟ୍ ମ୍ୟାରିନେଟ୍ ପାଇଁ ରଖିବା। ଯଦି ଆପଣଙ୍କ ପାଖରେ ସମୟ ଥାଏ ତାହେଲେ ଅଧଘଣ୍ଟା ବି ରଖିଲେ ଆହୁରି ଭଲ। ବର୍ତ୍ତମାନ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମର ମ୍ୟାରିନେଟ୍ ହେଇଯାଇଛି ବଢ଼ିଆ ଭାବରେ। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ବର୍ତ୍ତମାନ ଏଇ ଚିକେନ୍ ଗୁଡ଼ିକ ଆମେ ଡିପ୍ ଫ୍ରାଏ କରିବା। ପୁରା ଯେମିତି ପୁରା କ୍ରିସ୍ପି, ଯେମିତି ଚିକେନ୍ ପକୋଡ଼ା କରନ୍ତି, ସେମିତି ଆମେ ଛାଣି ନେବା। ଏଥିରେ ଏଇ ରେସିପିରେ ମାନେ ଭୃସୁଙ୍ଗ ପତ୍ରଟା ହେଉଛି ମେନ୍। ତାର ଯେଉଁ ଫ୍ଲେଭରଟା ନା ବହୁତ ହି ବଢ଼ିଆ ଲାଗିଥାଏ। ଆଉ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଏଇ ପ୍ରକାର ଆମେ ଚିକେନ୍ ଗୁଡ଼ିକ ଏମିତି ଫ୍ରାଏ କରିନେବା। ଆଉ ଟିକେ ଯେତେବେଳେ ପକାଇବେ, ସାଙ୍ଗେ ସାଙ୍ଗେ ଆମେ କୌଣସି ପାତିଆ ବା ଇଏ କରିବାନି। ତାକୁ ଟିକେ ସମୟ କଲା ପରେ ଓଲଟ ପାଲଟ କରିକି ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖନ୍ତୁ, ଏଠି ଆମର ଫାଷ୍ଟ ବ୍ୟାଚ୍ ପୁରା ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏଇ ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ ବ୍ୟାଚ୍ ବି ଛାଣି ନେଇକି ସବୁଗୁଡ଼ିକୁ ଆମେ ରେଡ଼ି କରିନେବା। ଲେଗ୍ ପିସ୍ଟା ଟିକେ ବଡ଼ ଅଛି, ସେଥିପାଇଁ ମୁଁ ଟିକେ ଅଧିକ ସମୟ କୁକ୍ କରିଛି। ବର୍ତ୍ତମାନ ସେଇ ପ୍ରୋସେସ୍ରେ ଆମେ ସେକେଣ୍ଡ ବ୍ୟାଚ୍ ବି ଛାଣି ନେଇଛନ୍ତି। ବର୍ତ୍ତମାନ ଗୋଟେ ତଡ଼କା ଲଗାଇବା। ତଡ଼କାଟା ଅପସନାଲ୍ ଅଛି, କିନ୍ତୁ ତଡ଼କା ଲଗାଇଲେ ହିଁ ଭଲ ଲାଗିବ। ଏଠି ମୁଁ କିଛି 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟି ନେଇଛି। ଫାଷ୍ଟ ଅଦା ଦେଇଛି ତେଲ ପକାଇକି। ବର୍ତ୍ତମାନ ସେଇ ଚିକେନ୍ ଯେଉଁ ଛାଣିଥିଲି, ସେଇ ତେଲକୁ ୟୁଜ୍ କରିଛି 2 ଚାମଚ। ବର୍ତ୍ତମାନ ଅଦା ଟିକେ ଭାଜି ହେଇଗଲା ପରେ ଏମିତି କିଛି ରସୁଣକୁ, 6-7 କୋଳା ରସୁଣକୁ ଏମିତି ହାଲକା ଭାଜି ନେଇଛି, ସ୍ଲାଇସ୍ କରି ନେଇଛି ପତଳା ପତଳା, ତାକୁ ଭାଜି ନେଇଛି। ବର୍ତ୍ତମାନ କିଛିଟା ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ରଟା ଏଠି ପୁରା ବହୁତ ହି ଫ୍ଲେଭର୍ ଏନହାନ୍ସ କରିବ। ଦେଖନ୍ତୁ, ଏ ପ୍ରକାରରେ ଟିକେ ଭାଜି ହେଇଗଲା ପରେ, ବେଶୀ ପୋଡ଼ିବାନି, ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଚିକେନ୍ ଗୁଡ଼ିକୁ ତାକୁ ଦେଇକି ଆମେ ଏପଟ ସେପଟ କରିକି ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ 65। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥିଲା। ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ରହୁଛି।